ସାମନ୍ତରାପୁର ମିଠା ଦୋକାନୀ ହତ୍ୟାକାଣ୍ଡ, ଦୁଇ ସୁପାରୀ କିଲର ଫୁଲବାଣୀ ତୁମୁଡ଼ିବନ୍ଧରୁ ଗିରଫ। ମୁଣ୍ଡ ଗଡ଼ାଇବା ପାଇଁ ନେଇଥିଲେ 40,000 ଟଙ୍କା। ଏବେ ସୁଦ୍ଧା ଗିରଫ ହେଲେଣି 8 ଜଣ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ। କରୋନା କଟକଣା ଭିତରେ କ୍ୟାମ୍ପେନ୍। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଅକ୍ଟୋବରରେ କମୁଛି ନୂଆ କରୋନା ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ 66,000 ନୂଆ ଆକ୍ରାନ୍ତ, 816 ମୃତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 71 ଲକ୍ଷ ପାର, ସୁସ୍ଥ ହାର ଅଧିକ। ଆଜି ଗଭୀର ଅବପାତର ରୂପ ନେଇପାରେ ଲଘୁଚାପ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ଜେଇଇ ମେନ୍ ଢାଞ୍ଚାରେ ଆଜିଠାରୁ ଓଜେଇଇ। ରାଜ୍ୟର 21ଟି ସହରରେ 54ଟି ଏବଂ ରାଜ୍ୟ ବାହାରେ 5ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ସୁରକ୍ଷା ଉପରେ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ଏବଂ ସହର ଭିତରେ ଅଜଗର। ବଲାଙ୍ଗୀରରେ ସକାଳୁ ସକାଳୁ ଉଦ୍ଧାର ହେଲା 10 ଫୁଟିଆ ଅଜଗର। ଶିବ ମନ୍ଦିର ପାଖରେ ଝୁଲି ରହିଥିଲା ସାପ।